ରାଗରେ ଅନ୍ଧ ହୋଇ କୌଣସି ପ୍ରକାର ନିଷ୍ପତ୍ତି ନିଅନ୍ତୁନି। ଅନ୍ୟକୁ ଦେଖି ହସିବା ବନ୍ଦ କରନ୍ତୁ, କାରଣ ସମୟ ଆସିପାରେ ଦିନେ ଆପଣଙ୍କୁ ବି କେହି ଦେଖି ହସିପାରେ। ଲକ୍ଷ୍ୟସ୍ଥଳରେ ପହଞ୍ଚିବାକୁ ଚାହୁଁଥିଲେ ପ୍ରଥମେ ନିଜର ପ୍ରିୟ ଜିନିଷକୁ ତ୍ୟାଗ କରିବାକୁ ପଡ଼େ। ସଫଳ ହେବା ପାଇଁ ଅନ୍ୟ ସହ ପ୍ରତିଯୋଗିତା କରିବାର ଆବଶ୍ୟକତା ଆଦୌ ନାହିଁ। ପ୍ରକୃତ ଭଲ ପାଇବା ଆମେ ସେ ପର୍ଯ୍ୟନ୍ତ ଜାଣିପାରିବା ନାହିଁ ଯେ ପର୍ଯ୍ୟନ୍ତ ଆମେ ଶରୀରକୁ ଛାଡ଼ି ହୃଦୟକୁ ଚିହ୍ନି ନାହାନ୍ତି। ମଣିଷ ଖାଲି କାମ କଲେ ଥକି ଯାଏନି, ବେଳେବେଳେ ଚିନ୍ତାର ବୋଝ ମଧ୍ୟ ମଣିଷକୁ ଥକାଇ ଦେଇଥାଏ। ଦୁନିଆରେ କେହି କାହାର ନୁହନ୍ତି ବନ୍ଧୁମାନେ। ତୁମେ ହଜାରେ ସମ୍ପର୍କ ଗଢ଼ିନିଅ, ତେବେ ବି କେହି ଆପଣାର ହେବେନି। ଭୁଲ ବୁଝାମଣା ତ କିଛି ଦିନ ରୁହେ, ତାପରେ ଆଖିର ଲୁହ ଛଡ଼ା ଆଉ କିଛି ନଥାଏ। ଦୁନିଆରେ ସବୁଠାରୁ ଭଲ ଉପହାର ହେଉଛି ସମୟ, ତାକୁ କେବେ ନଷ୍ଟ କରିବାକୁ ଦିଅନ୍ତୁନି। ସାହାଯ୍ୟ ବି ଗୋଟେ ଅଜବ ଜିନିଷ ବନ୍ଧୁମାନେ। ଲୋକ ସାହାଯ୍ୟ କଲେ ଭୁଲିଯାଆନ୍ତି, ସାହାଯ୍ୟ ନ କଲେ ମନେ ରଖିଥାନ୍ତି।